ଆଜି ଆମେ ମଧୁବର୍ଣ୍ଣବୋଧ ବହିର ବିବିଧ ପାଠ ପଢ଼ିବା। ଚାଲ ପଢ଼ିବା। ଶିକ୍ଷା, ଘୃଣା, ସଭା, କୋକିଳ, କୃପା, ସୀମା, ଆକୃତି, ଷୋଡ଼ଶ, ହାନି, ରାଶି, ଦୟାଳୁ, ମୋହିନୀ, ଜୁତ, କାଶୀ, ଏକାକୀ, ମେଧାବୀ, ସୁଖୀ, ମଶା, ପିପାସା, ନିଷେଧ, ବରଗଛ, ଧଳାଗାଈ, ବୁଢ଼ୀ ହାତୀ, ବୁଢ଼ା ହାତୀ, କଳା ଘୋଡ଼ା, ଜୁଇ ଫୁଲ, ନଦୀକୂଳ, ମିଠାବେଳ, ମିଠାବେଲ, ଧଳା ବୃକ୍ଷ, କୈଳାସଗିରି, କାଉ କୋଇଲି, ଏଇଟା ସୋରିଷ ଗଛ, ବଡ଼ କୌତୁକ। ତାପରେ ସକାଳୁ ହେଲାଣି, ଉଠ, ମୁଖ ଧୁଅ। ଶୀତଳ ପବନ ବହୁଅଛି। ବାହାରେ ଟିକିଏ ବୁଲି ଆସ। ବଗିଚାରେ କେତେ ଫୁଲ ଫୁଟିଅଛି। ଆହା, ଫୁଲ କିପରି ବାସୁଅଛି। କାଉ ବୋବାଉଅଛି। ଗରଛଟିଆ ଏଠାରୁ ଉଡ଼ି ସେଠାରେ ବସୁଅଛି। କଜଳପାତି ଗଛ ଉପରେ ବସି ରାବୁଅଛି। କୁ କୁ କୋଇଲି ଡାକୁଅଛି। ଆସ, ବହି ଘେନି ପାଠଶାଳାକୁ ଯିବା। ସେଠାରେ ମନ ଦେଇ ପାଠ ପଢ଼ିବା। ଗୁରୁଙ୍କ ଆଦେଶ ମାନିବା। ତାପରେ ବେଳ ବୁଡ଼ିଲାଣି, ପାଠଶାଳା ଛୁଟି ହେଲାଣି। ଘରକୁ ଯିବା ଚାଲ। ଘରେ ବହି ଥୋଇଦେଇ ମା ଯାହା ଖାଇବାକୁ ଦେବେ ତା ଖାଇବା। ଖାଇସାରି ଘରେ ବହି ଥୋଇଦେଇ ମା ଖାଇସାରି ଲୁଚକାଳି ଖେଳିବା। ଖେଳି ସାରିଲେ ବାପା ଯାହା କହିବେ ତାହା କରିବା। ଦିନ ବେଳେ ଯାହା ପଢ଼ିଥିବା ରାତିରେ ତା ଆଉଥରେ ପଢ଼ିବା। ପଢ଼ିସାରି ଭାତ ଖାଇ ଶୋଇବା। ରେବତୀର ଘରେ ଢୋଲ ବାଜୁଅଛି। କୈଳାସର ଭଉଣୀ ଗୌରୀ ବହି ପଢ଼ୁଅଛି। ଗାଈ ବାଛୁରୀ ଆସ ଆସ, ଖାଇବ ପରା ଦୁବ ଘାସ। ମୋର ପାଖରେ ହୁଅ ଛିଡ଼ା, ଖାଇବ ଯେବେ ଘାସ ବିଡ଼ା। ଆରେ ମୋର ପୁଷି, ଖାରେ ଯେତେ ଖୁସି। ଦୁଧ ଭାତ ମିଠା, ଖାଇବୁ ଘି ପିଠା। ମୋ ପାଖରେ ବସ, ଖାରେ ମୋର ପୁଷି। ତାପରେ କାଲିକୁ ଆମେ ଅନୁସ୍ୱାର ଯୋଗ ପଢ଼ିବା। ଆଜି ସେତିକି ବିବିଧଟା ହିଁ ପଢ଼ିଥିବା। Thank you.